ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ ଦୁଇ ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ। ତାଠୁ ଅଧିକ ନେଇପାରିବେ, ଠିଆ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ ଯାଇପାରିବେ ନାହିଁ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସେଥିପାଇଁ ରାଜ୍ୟ ଆମର ଯେଉଁ ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ଏବଂ ରାଜ୍ୟର ପୁଲିସ ବ୍ୟବସ୍ଥା ଆକୁ ତୀକ୍ଷ୍ଣ ନଜର ରଖିବେ। କେବଳ ସିଟିଂ କ୍ୟାପାସିଟି ଯେତିକି ସେତିକି ପର୍ଯ୍ୟନ୍ତ ଲୋକ ଯାଇପାରିବେ, ତାଠୁ କମ୍ ଯାଇପାରିବେ, କିନ୍ତୁ ତାଠୁ ଅଧିକ ଯାଇପାରିବେ ନାହିଁ।